ଗ୍ୟାସ୍ କଟରରେ ଏଟିଏମ୍ କାଟି ଟଙ୍କା ଲୁଟିନେଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ସୋର ଥାନା ବାଗୁଡ଼ି ଯୋଡ଼ାମ୍ବ ଛକରେ ଏଭଳି ଘଟଣା ଘଟିଛି। ସିସିଟିଭି କ୍ୟାମେରାରେ କଳା ରଙ୍ଗ ସ୍ପ୍ରେ କରି ଏସ୍ବିଆଇ ଏଟିଏମ୍ରୁ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ଏଟିଏମ୍ର ସଟର ଚାବିକୁ କାଟି ଭିତରକୁ ପଶି ଏଟିଏମ୍ କାଟି ଟଙ୍କା ଲୁଟ୍ କରିନେଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ଦେଖିବା ପରେ ଲୁଟେରା ଫେରାର ହୋଇଥିଲେ। ତେବେ ଗତ ଶନିବାର ଦିନ ଟଙ୍କା ଭର୍ତ୍ତି ହୋଇଥିଲା। ଏଟିଏମ୍ରେ କେତେ ଟଙ୍କା ଥିଲା ତାର ସଠିକ୍ ତଥ୍ୟ ମିଳିନାହିଁ। ଲୁଟ୍ ସ୍ଥାନରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ପଚରାଉଚରା କରୁଛି। ଅଧିକ ଆଲୋଚନା ପାଇଁ ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କେତେବେଳେ ଇଏ ଘଟଣା ଘଟିଲା ଏବଂ ପୋଲିସ କୌଣସି ସୁରାଗ ପାଇଲାଣି କି?
ସୋର ପୋଲିସ ପାଇଁ ପୁଣି ଆଉ ଗୋଟେ ଚ୍ୟାଲେଞ୍ଜ ହେବ ବୋଲି କହିପାରିବା ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଘର, ତାପରେ ମନ୍ଦିର, ତାପରେ ଏଟିଏମ୍ ଚୋରି, କୋଉଠି ନା କୋଉଠି ସୋର ପୋଲିସ ପାଇଁ ଏକ ଚିନ୍ତା କାରଣ ହେଇଛି। କିନ୍ତୁ ଅନ୍ୟପଟେ ଯଦି କହିବା ଯେ ବିଳମ୍ବିତ ରାତି ପ୍ରାୟ 2ଟାରୁ 2:30 ଭିତରେ ଯାହା ଚୋରି ହେଇଛି, ଯେତେବେଳେ ଆମେ ଗୋଟିଏ ଫଟୋ ପାଇଥିଲେ, ସେ ଫଟୋରେ ଯେତେବେଳେ ଟାଇମ ମେନସନ ଦେଖାଯାଉଛି 4ଟା ସମୟରେ ଫଟୋଟି ମିଳିଛି। ସେତେବେଳେ ପୋଲିସକୁ ଖବର ପାଇଥିଲେ ଏବଂ ପୋଲିସକୁ ଖବର ଦିଆଯାଇଥିଲା ଯେ ସ୍ଥାନୀୟ ଯୋଉ ଘର ଯିଏ ମାଲିକ ଅଛନ୍ତି ସିଏ ପୋଲିସକୁ ଖବର ଦେଇଥିଲା। ଖବର ଦେଲା ପରେ ସୋର ପୋଲିସ ଯାଇକି ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିଲା ପରେ ହିଁ ଜଣା ପଡିବ ତା ଭିତରେ। ଅନ୍ୟପଟେ ବି ବ୍ୟାଙ୍କ ଯୋଉ ଅଛି, ବ୍ୟାଙ୍କର କର୍ମଚାରୀ ମାନେ ଆସିଲା ପରେ ଜଣା ପଡିବ କେତେ ଟଙ୍କା ଲୁଟ୍ ତା ଭିତରେ ରଖାଯାଇଥିଲା ଏବଂ କେତେ ଟଙ୍କା ତା ଭିତରେ ଚୋରି ହେଇଛି, କଣ ଏସବୁର ତଦନ୍ତ ଜଣା ପଡିବ ବୋଲି ଜଣା ପଡିଛି।
ଓକେ, ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅପଡେଟ୍ ପାଇଁ।